କୋଲକାତାର କୋଟିପତି ବ୍ୟବସାୟୀଙ୍କ ଘରୁ ମିଳିଲାଣି 12 କୋଟି। ଆହୁରି ଖୋଳତାଡ଼ କରୁଛି ଇଡି। ମୋବାଇଲ ଗେମିଂ ଆପ୍ ଜରିଆରେ ହେଉଥିଲା ଠକେଇ। ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି ବଡ଼ ସଫଳତା। ପୁଣି ଚର୍ଚ୍ଚାରେ ବେଙ୍ଗଲ। ଏଥର କିନ୍ତୁ ମନ୍ତ୍ରୀ କି ନେତା ନୁହେଁ, ଜଣେ ବ୍ୟବସାୟୀଙ୍କୁ ନେଇ ଚାଲିଛି ଖୋଳତାଡ଼। ମୋବାଇଲ ଗେମିଂ ଆପ୍ ଜରିଆରେ ହେଉଥିଲା ବଡ଼ ଧରଣର ଠକେଇ। ଇଡି ଏହି ମାମଲାର ଯାଞ୍ଚ କରୁଥିବା ବେଳେ କୋଲକାତାର 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ବ୍ୟାଙ୍କ ଅଧିକାରୀଙ୍କ ସହ ଇଡି ମିଳିତ ଭାବେ କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ରହୁଥିବା ବ୍ୟବସାୟୀ ଅମୀର ଖାନଙ୍କ ବିଭିନ୍ନ ଠିକଣାରେ ରେଡ୍ କରାଯାଇଛି। ଏହି ସମୟରେ ଏଯାଏଁ ନଗଦ 12 କୋଟି ଟଙ୍କା ଓ ଅନେକ ସମ୍ପତ୍ତିର ଦସ୍ତାବିଜ ଜବତ କରାଯାଇ ସାରିଲାଣି। ରେଡ୍ ଜାରି ରହିଛି ଓ ଜବତ ଟଙ୍କାକୁ ଗଣିବା ପାଇଁ କାଉଣ୍ଟିଂ ମେସିନ୍ ମଧ୍ୟ ଅଣାଯାଇଛି। ଅଧିକ ପରିମାଣର ନଗଦ ଟଙ୍କା ମିଳିବାର ସମ୍ଭାବନା ରହିଛି। ଇଡି ରେଡ୍ କରୁଥିବାରୁ ଅମୀର ଖାନଙ୍କ ଘର ପାଖରେ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି। ଇନୋଗେଟ୍ସ ନାମକ ଗେମିଂ ଆପ୍ ଜରିଆରେ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଏନେଇ ଫେଡେରାଲ ବ୍ୟାଙ୍କ ପକ୍ଷରୁ ବ୍ୟବସାୟୀ ଅମୀର ଖାନ ଓ ଅନ୍ୟ କିଛି ଲୋକଙ୍କ ବିରୋଧରେ ଇଡିକୁ ସୂଚନା ଦିଆଯାଇଥିଲା। ଏହି ଅଭିଯୋଗକୁ ଆଧାର କରି ଇଡି ପିଏମ୍ଏଲ୍ଏ ଅନୁସାରେ ମାମଲା ରୁଜୁ କରିଥିଲା। ସେହି ଅନୁସାରେ ରେଡ୍ କରାଯାଇଛି। ଅମୀର ଖାନ ଇନୋଗେଟ୍ସ ନାମକ ଗୋଟିଏ ଗେମିଂ ଆପ୍ ଲଞ୍ଚ କରିଥିଲେ। ଏହି ଆପ୍ ଜରିଆରେ ୟୁଜର୍ସମାନଙ୍କୁ ପ୍ରଥମେ କମିଶନ ଦିଆଯାଉଥିଲା ଓ ୱାଲେଟ୍ରୁ ସେମାନେ ବେଶ୍ ସହଜରେ ଟଙ୍କା ଉଠାଇ ପାରୁଥିଲେ। ଏହାଦ୍ୱାରା ଆପ୍ ଉପରେ ୟୁଜର୍ସଙ୍କ ଭରସା ବଢ଼ିଥିଲା। ଏଥିପାଇଁ ସେମାନେ ଅଧିକ ଟଙ୍କା ପାଇଁ ମୋଟା ଅଙ୍କର ଅର୍ଥ ନିବେଶ କରିଥିଲେ। ଲୋକମାନେ ବିପୁଳ ପରିମାଣର ଟଙ୍କା ଲଗାଇବାରୁ ସମ୍ପୃକ୍ତ ଆପ୍ ହଠାତ୍ ଉଠାଣ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲା। ବିଭିନ୍ନ ଆଳ ଦେଖାଇ ଆପ୍ ପରିଚାଳନା କରୁଥିବା ଲୋକମାନେ ଆଉ ୟୁଜର୍ସଙ୍କୁ ଟଙ୍କା ଫେରସ୍ତ କରିନଥିଲେ। ଶେଷରେ ସମ୍ପୃକ୍ତ ଆପ୍ରୁ ପ୍ରୋଫାଇଲ୍ ତଥ୍ୟ ସହ ସମସ୍ତ ତଥ୍ୟ ଗାୟବ କରିଦିଆଯାଇଥିଲା। ଏହାକୁ ଦେଖି ୟୁଜର୍ସମାନେ ଠକାମିର ଶିକାର ହୋଇଥିବା ଅନୁଭବ କରିଥିଲେ। ଏବେ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି ଇଡି କହିଛି। ଏଥିସହ ଇଡି ପକ୍ଷରୁ ଏହି ଆପ୍ର ଲିଙ୍କ ଚାଇନିଜ୍ ଠକେଇ ଆପ୍ ସହ ରହିଛି କି ନାହିଁ ତାର ମଧ୍ୟ ଖୋଳତାଡ଼ କରାଯାଉଛି। Bureau report, Odisha Reporter.